କଟକ ସତୀଚୌରା ନିକଟସ୍ଥ ଅଶ୍ଵିନୀ ହସ୍ପିଟାଲରେ ଏକ ଅଭାବନୀୟ ଘଟଣା। ଆଜିକୁ 12 ଦିନ ତଳେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ସରୋଇ ଗ୍ରାମର ଯୁବକ ଅଶ୍ଵିନୀ କୁମାର ବେଉରା, ବୟସ 47, ତାଙ୍କର ମୋଟର ସାଇକେଲରେ ଆକ୍ସିଡେଣ୍ଟ ହେବାରୁ ସେ ଅଶ୍ଵିନୀ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ରଖାଯାଇଥିଲା ଏବଂ ଡାକ୍ତର ମଧ୍ୟ କହୁଥିଲେ ରୋଗୀ ଭଲ ଅଛି, କିନ୍ତୁ ଆଜି 12 ଦିନ ପରେ ରୋଗୀ ମରିଗଲା। ଖବର ପାଇ ପରିବାରବର୍ଗ ଛାନିଆ ହୋଇଗଲେ, କେହି ବି ବିଶ୍ୱାସ କଲେ ନାହିଁ। ସେଥିପାଇଁ ପରିବାର ଲୋକ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଓ ଧାରଣାରେ ବସିଛନ୍ତି। ଆସନ୍ତୁ ପରିବାର ଲୋକଙ୍କ ପ୍ରତିକ୍ରିୟା ନେବା ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା। କଟକରୁ ସୀତାକାନ୍ତ ଶତପଥୀଙ୍କ ରିପୋର୍ଟ, STV Odia news.
ସୁଶୀଳ ସଂସ୍ଥା ତିଆରି କରିଛି। ସେ ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ କୌଣସି ଅଭିଜ୍ଞ ଡାକ୍ତରଙ୍କୁ ନ ଆଣି ନିଜେ ଅଭିଜ୍ଞ ବୋଲି ପ୍ରମାଣ କରିବାକୁ ଯାଇ କଣ୍ଟ୍ରାକ୍ଟର କ'ଣ କରୁଛି, କ'ଣ ସେ ରୋଜଗାର ତାର, ସେ କେତେ ଟଙ୍କାର ମାଲିକ, ଆଗେ ତାର ପାଖାପାଖି ଲୋକ ଥିବା ଲୋକ ସେ ଆଗେ ବୁଝୁଛି ସେ ଲୋକ କେତେ ପଇସା ଆମକୁ ଦେଇପାରିବ।
କଟକ ସତୀଚୌରା।
ଏମିତି ସବୁ ଲୋକ ଆମକୁ କହୁଛନ୍ତି ଲୋକ ଭଲ ଅଛି, ଯଦି ସେ ମେଡିକାଲରେ ଅଛି ତାହେଲେ ଏସବୁ ଜିନିଷ ହାର୍ଟଚୋକର ଜିନିଷ କେମିତି ଆସି ପହଞ୍ଚିଲା? ସେ ନିଶ୍ଚୟ କୌଣସି ବେପାର କରୁଛି ଏମିତି ଯେ ସାଧାରଣ ଲୋକ କେମିତି ଶିକାର ହୁଅନ୍ତୁ। ସମସ୍ତଙ୍କ ଆଖିରେ ଦିନରେ ଆଙ୍ଗୁଠି ଖେଞ୍ଚିକି ପଇସା ନେଉଛି, କିନ୍ତୁ ଏ ପଇସା ନବୀନ ପଟ୍ଟନାୟକ ସରକାରରେ ଏ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମରେ କୌଣସି ଲୋକ ଏଠି ଅବୁଝା ହେବେ ନାହିଁ, ସମସ୍ତେ ନ୍ୟାୟ ପାଇବେ। ଯଦି ଅଶ୍ଵିନୀ ହସ୍ପିଟାଲ କର୍ତ୍ତୃପକ୍ଷ ଏହାର ଜବାବ ଦିଏ ଏ ଗଣମାଧ୍ୟମ ମାଧ୍ୟମରେ, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଅଶ୍ଵିନୀ ହସ୍ପିଟାଲ ଗଣମାଧ୍ୟମକୁ ଆସୁ, ସେ ଗଣମାଧ୍ୟମ ତା ମେଡିକାଲ ସାମ୍ନାରେ କହୁ ମୁଁ ଏ ଲୋକକୁ ଲୁଟି ନାହିଁ। ଗୋଟେ ମରଣ ଯନ୍ତା ବସେଇଛି ଲୋକକୁ ମାରିବା ପାଇଁ। ଅଶ୍ଵିନୀ ମେଡିକାଲ ଆଉ ଅଶ୍ଵିନୀ ହସ୍ପିଟାଲ ନାହିଁ, ସେ କହୁଛନ୍ତି ମୋ କତିକି ଆସନ୍ତୁ, ମତେ ଲୁଟିକି ପଇସା ଦିଅନ୍ତୁ। ମୁଁ ଏତିକି କହି ବକ୍ତବ୍ୟ ରଖୁଛି। ମୁଁ
ପରବର୍ତ୍ତୀ ସମୟରେ ସେ ଆଉ ତାକୁ ଆଇସିୟୁରୁ ବାହାର କରିନଥିଲେ ଏବଂ ବାରମ୍ବାର ପଇସା ଦାବି କରି ଟଙ୍କା ମଧ୍ୟ ନେଇ ଚାଲିଥିଲେ। କିନ୍ତୁ ତାଙ୍କର ଚିକିତ୍ସା ଅବହେଳାରୁ ଆଜି ସକାଳେ ଆମର ସାନ ଭାଇଙ୍କର ମୃତ୍ୟୁ ଘଟିଛି, ଯାହାକୁ ଆମେ ଡକ୍ଟରଙ୍କର ଅବହେଳା, ଅଶ୍ଵିନୀ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଅବହେଳାକୁ ଦାୟୀ କରୁଛୁ ଏବଂ ଆମେ ମଧ୍ୟ ଏ ନେଇ ମଧ୍ୟ ଥାନାରେ ଅଭିଯୋଗ କରୁଛୁ, ପ୍ରଶାସନ ନିକଟରେ ଅଭିଯୋଗ କରୁଛୁ ଯେ ଏଭଳି ଏକ ହସ୍ପିଟାଲ ଯିଏକି ସାଧାରଣ ଜନତାଙ୍କୁ ଲୁଟ୍ କରିବା ପାଇଁ ଏଠି ପ୍ରସ୍ତାବିତ ହେଇଛି, ତାକୁ ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନିଶ୍ଚିତ ଆମେ ଜଣେଇଛୁ। ଆମେ ବର୍ତ୍ତମାନ ସୁଦ୍ଧା ଆମେ ଆପଣଙ୍କ ନିକଟ ମାଧ୍ୟମରେ ମଧ୍ୟ ଆମେ ଜଣେଇବାକୁ ଚାହୁଁଛୁ ଯେ ଉକ୍ତ କର୍ତ୍ତୃପକ୍ଷ ଏହାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କିନ୍ତୁ ବ୍ରେନ୍ଟା ଆମର ସୁଇଚ୍ ଅନ୍ ସୁଇଚ୍ ଅଫ୍ ନୁହେଁ। ବ୍ରେନ୍ ରିକଭରି ହେବା ପାଇଁ ଟାଇମ୍ ନେବ। ଅପରେସନରେ ଖାଲି ବ୍ଲଡ୍ କ୍ଲଟ୍ଟାକୁ ଖାଲି ବାହାର କରିଦେବେ ଯେଉଁଟା ବ୍ରେନ୍ ବାହାରେ ଅଛି। ଆଉ ବ୍ରେନ୍ ଭିତରେ ଯେଉଁ ସବୁ ମାଡ଼ ବାଜିଥିବ ତାକୁ ତ ଆମେ କିଛି କରିପାରିବାନି, ସେଟା ନ୍ୟାଚୁରାଲି ଭଲ ହେବା ଉଚିତ।
ମ୍ୟାଡ଼ାମ୍, ପେସେଣ୍ଟର ଘର ଲୋକ ଆଲିଗେସନ୍ କରୁଛନ୍ତି କି କର୍ତ୍ତୃପକ୍ଷ କିଛି ସେ ବିଷୟରେ ତାଙ୍କୁ ଜଣେଇ ନଥିଲେ, ତାଙ୍କ କଣ୍ଡିସନ୍ କେମିତି ଅଛି କ'ଣ ନାହିଁ ସେ ବିଷୟରେ ସେ ଜାଣିପାରୁନଥିଲେ।
ନା, ସେ ସବୁ ଠିକ୍ ନୁହେଁ। ସେ ସବୁଦିନ ସେମାନେ ଆସନ୍ତି, ସବୁଦିନ ନ୍ୟୁରୋସର୍ଜନ ସାଙ୍ଗରେ ଦେଖା କରନ୍ତି, ସବୁଦିନ ପେସେଣ୍ଟ ସାଙ୍ଗରେ ଦେଖା କରନ୍ତି। ଆମର ଏମିତି କେବେ ବି ନାହିଁ ଯେ ଆମେ ପେସେଣ୍ଟ ସାଙ୍ଗରେ କଥା ହେବୁନି। ଆମର visiting hours is fixed, counselling is there. ପେସେଣ୍ଟର ବାପା କି କିଏ ଆସିଲେ ନ୍ୟୁରୋସର୍ଜନ, ମୁଁ ତ ଟ୍ରିଟମେଣ୍ଟ କରୁନଥିଲି, ନ୍ୟୁରୋସର୍ଜନ କରୁଥିଲେ। ତେଣୁ ଆମର ସେମିତି କେବେ ହେଇନି କି ଆମେ ପେସେଣ୍ଟ ପାର୍ଟିକୁ କହିବୁନି। କାହିଁ କହିବୁନି? ପେସେଣ୍ଟ ତ ଇଞ୍ଜୁରି ହେଇଛି, ପେସେଣ୍ଟ ଇଞ୍ଜୁରି ହେଇକି ଆସିଛି, ଆମର ଲୁଚେଇବାର ଏଥିରେ କିଛି ନାହିଁ।
ମ୍ୟାଡ଼ାମ୍, ସେମାନେ ଯେଉଁ ଏବେ ଧାରଣା ଦେଇଛନ୍ତି କି ସେ ବହୁତ ଗୁଡ଼ିଏ ଖର୍ଚ୍ଚ ହେଇଯାଇଛି, ସେ ବିଷୟରେ ଜାଣିପାରିଲେନି ଆଉ ପେସେଣ୍ଟ କଣ୍ଡିସନ୍ ଜାଣିପାରିଲେନି।
ବହୁତ ଖର୍ଚ୍ଚ କଥା ମୁଁ କହିପାରୁନି। ମୁଁ ସେଟା ପ୍ରଥମେ ଏଇଟା ତ free treatment, 48 hours treatment is free.
ଆଜ୍ଞା।
ତେଣୁକରି ତାଙ୍କର ଯେଉଁ ଅପରେସନ୍ ଫପରେସନ୍ ସେଗୁଡ଼ା ତ ଚାର୍ଜ ହେଇନଥିବ ଫ୍ୟାନ୍ସୁ। ଆଉ ବାକି ପଇସା ଯଦି ସେମାନେ ଭାବୁଛନ୍ତି ଦେବେନି ବୋଲି, ଦେବେନି, କ'ଣ କରାଯିବ? That is not the point.
ଆଉ ଗୋଟେ କଥା,
The point is ସେମାନେ ତାଙ୍କ ଦୁଃଖ କରୁଛନ୍ତି ଯେ ତାଙ୍କ ପିଲାଟା ମରିଗଲା ବୋଲି।
ଆଜ୍ଞା।
ଆଉ ଗୋଟେ କଥା, ସେ କହୁଛନ୍ତି କି ପେସେଣ୍ଟର ହାର୍ଟ ଚୋକ୍ ହେଇଗଲା, ଆଇସିୟୁ ଭିତରେ ହାର୍ଟ ଚୋକ୍ ହେଇଗଲା ବୋଲି କହୁଛନ୍ତି। ସେ କହୁଛନ୍ତି କି ଯଦି ବା ପେସେଣ୍ଟ ଆଇସିୟୁ ଭିତରେ ଅଛି, କେମିତି ତାର ହାର୍ଟ ଚୋକ୍ ହେଲା?
ପେସେଣ୍ଟ କ'ଣ ଆଇସିୟୁ ରହିଲା?
ସେ କୋଶ୍ଚିନ୍ଟା ମିଡ଼ିଆ ସାମ୍ନାରେ ପଚାରୁଛନ୍ତି।
ପେସେଣ୍ଟ ଯଦି ଆଇସିୟୁରେ ବି ରହିବ, ଆମେ କ'ଣ ତା ହାର୍ଟ ଭିତରଟା ଦେଖୁଛୁ ନା ଲଙ୍ଗ ଭିତରଟା ଦେଖୁଛୁ? ଆମେ ମନିଟରରେ ଯାହା ଦେଖିବୁ, ମନିଟରରେ ପଲ୍ସଟା ଚାଲୁଛି, ବ୍ଲଡ଼ ପ୍ରେସର ଚାଲିଛି, ଅକ୍ସିଜେନ୍ ଚାଲିଛି, ଏଗୁଡ଼ାକ ସବୁ ଆମେ ଦେଖିବୁ। ହାର୍ଟ ଭିତରେ କ'ଣ ଆମେ ପଶିକି ଦେଖିପାରିବୁ ନା କାହା ଦେଖିବୁ?
ମ୍ୟାଡ଼ାମ୍, ବାହାରେ ସେମାନେ ଆଲିଗେସନ୍ କରିଥିଲେ ଯେ ଆପଣଙ୍କ କର୍ତ୍ତୃପକ୍ଷ ତାଙ୍କୁ କହିଥିଲେ ଯେ